ହଜାରେ ବର୍ଷର ସହର କଟକରେ ମହାନବମୀର ନିଆରା ପରମ୍ପରା। ଚାନ୍ଦିନୀଚୌକ ପୂଜା ମଣ୍ଡପରେ ମାଛ ଭୋଗର ପସରା। ପବିତ୍ର ନବମୀ ପୂଜାରେ ଦଶଭୁଜାଙ୍କ ପାଖେ ଲାଗି ହୋଇଛି ମାଛ ଭୋଗ। ତେବେ ପୋହଳା ଓ ରୋହି ସହ ପନିପରିବା ପଡ଼ି ମାଛ ଭୋଗ ପ୍ରସ୍ତୁତ କରାଯାଇଛି। ମାଛ ଭୋଗ ଲାଗି ହେବା ପରେ ସାହିରେ ବଣ୍ଟାଯାଉଛି। ତା ସହ ମାଛ ଭୋଗକୁ ନେବା ପାଇଁ ଦୂର ଦୂରାନ୍ତରୁ ଆସି ଭିଡ଼ ଜମାଇଛନ୍ତି ଶ୍ରଦ୍ଧାଳୁ।
ଆଜି ମାଙ୍କ ମଣ୍ଡପରେ ମହାନବମୀ ପୂଜା ରହିଛି। ଏ ମହାନବମୀ ପୂଜାରେ ଆଜି କଟକର ଯେଉଁ ଚାନ୍ଦିନୀ ଚୌକ ପୂଜା ମଣ୍ଡପ ରହିଛି, ସେଠାରେ ମାଛ ଭୋଗ କରାଯାଏ ମାଙ୍କ ପାଖରେ। ମାଛ ଭୋଗ ହୋଇସାରିଲା ପରେ ଲୋକମାନଙ୍କର ପ୍ରବଳ ଗହଳି ଥାଏ ସେ ଭୋଗଟିକୁ ନେବା ପାଇଁ। ଆମେ ସିଧାସଳଖ ଭାବରେ ଚିତ୍ର ଦେଖାଉଛୁ, ମାଙ୍କର ଏ ମାଛ ଭୋଗ ପ୍ରସ୍ତୁତ ହୋଇଛି। ଆମେ ଅଧିକ ଆଲୋଚନା କରିବା। ସାର୍, ମାଙ୍କର ମାଛ ଭୋଗ ପ୍ରସ୍ତୁତ ହୋଇଛି, ଲୋକମାନଙ୍କର ଭିଡ଼ କେମିତି ରହୁଛି ନେବା ପାଇଁ?
ଆପଣ ତ ଦେଖୁଛନ୍ତି, ଏଠି ଲାଇଭରେ ଦେଖିଦିଅନ୍ତୁ କେତେ ଭିଡ଼ ହେଉଛି, ପ୍ରବଳ ଭିଡ଼। ସାମ୍ନା ପଟେ ଆହୁରି ଅଛି। ଏଇଟା ଆମର ମାନେ ସବୁ ସାହି ଭିତରକୁ ସବୁ ଯାଏ ଫ୍ରି ଅଫ୍ କଷ୍ଟରେ।
ପରମ୍ପରା ଆପଣଙ୍କର ପ୍ରଥମରୁ ରହିଛି?
ପ୍ରଥମରୁ ରହିଛି, ଆମର ପୂର୍ବପୁରୁଷରୁ ଏଇଟା ଚାଲିଛି ତ ଚାଲିଛି। ଆଉ
କଟକରେ କେବଳ ଗୋଟିଏ ଜାଗାରେ ନା ଅନ୍ୟ ମଣ୍ଡପରେ ମଧ୍ୟ ମାଛ ଭୋଗ?
ଅଲିସା ବଜାରରେ ବି କରନ୍ତି, କିନ୍ତୁ ଆମର ଏଇଟା ରାଜାଘର ମେଢ଼ ତ ସେ ରାଜା କରୁଥିଲେ, ଆମେ ବି କରୁଛୁ, ସବୁ ଚାଲିଛି।
ରାଜା ଘର ମେଢ଼ ଯେହେତୁ ପରମ୍ପରା ରହିଆସିଛି, ତେଣୁ ପୂର୍ବରୁ ରାଜା କରୁଥିଲେ, ବର୍ତ୍ତମାନ ବି ସେ ପରମ୍ପରା ଲାଗି ରହିଛି। ସିଧାସଳଖ ଭାବରେ ଆମେ ଏ ଚିତ୍ର ଦେଖାଉଛୁ। ଆଜ୍ଞା, କେତେ ଲୋକ ନେଉଛନ୍ତି?
ବହୁତ ଲୋକ, ଅସଂଖ୍ୟ ଲୋକ ନେଉଛନ୍ତି।
ମାଙ୍କର ଭୋଗ ପାଇବା ପାଇଁ ସମସ୍ତେ ଅପେକ୍ଷା କରିଥିଲେ?
ହଁ।
ମାଙ୍କର ଭୋଗ ପାଇବା ପାଇଁ ସମସ୍ତେ ବେଶ ଅପେକ୍ଷା କରିଥିଲେ। ଆମେ ଚିତ୍ର ଦେଖାଉଛୁ ସିଧାସଳଖ ଭାବରେ, ଆଉ କିଛି ପ୍ରତିକ୍ରିୟା ମଧ୍ୟ ନେବା। ସାର୍, ଆମେ ଦେଖୁଛୁ ବହୁତ ଲମ୍ବା ଲାଇନ୍ ଲାଗୁଛି। ଏ ପରମ୍ପରା କେତେ ଦିନ ହେଲା ଲାଗି ରହିଛି? ଲାଗି ରହିଛି ପରମ୍ପରା?
ଶହ ଶହ ବର୍ଷ ପୂର୍ବରୁ ଲାଗି ରହିଛି।
ଶହ ଶହ ବର୍ଷ ପୁରୁଣା ଏ ପରମ୍ପରା ଲାଗି ରହିଛି, ଯେଉଁଠିକି ଆମେ ଦେଖୁଛୁ ଲୋକମାନଙ୍କର ଗହଳି ଦେଖିବା ପାଇଁ ମିଳୁଛି। ମାଙ୍କର ଯେଉଁ ଭୋଗ ରହିଛି, ସେ ଭୋଗ ବର୍ତ୍ତମାନ ସାହିରେ ମଧ୍ୟ ବଣ୍ଟା ହେବ। ଏ ସିଧାସଳଖ ଭାବରେ ଚିତ୍ର ଦେଖୁଛୁ। କେତେ ସମୟ ହେଲା ଭୋଗ ବଣ୍ଟା ଆରମ୍ଭ ହେଲାଣି?
ହେଲାଣି 6ଟାରୁ ଆରମ୍ଭ ହେଲାଣି।
ଏପର୍ଯ୍ୟନ୍ତ ଲମ୍ବା ଲାଇନ୍ ଦେଖିବା ପାଇଁ ମିଳିଛି?
ଆଜ୍ଞା।
କ'ଣ କେବଳ ମାଛ ଘାଣ୍ଟ ଆଉ
ଖଟା ରାଇସ୍?
ମାଛ ଘାଣ୍ଟ ରହିଛି, କାନିକା ରହିଛି। ମାଛ ଘାଣ୍ଟ ରହିଛି, କାନିକା ରହିଛି, ତା ସହିତ ଖଟା ରହିଛି। ଏ ତିନିଟି ଆଇଟମ୍ ଆଜି ପ୍ରସ୍ତୁତ କରାଯାଇଛି। ମାଙ୍କ ପାଖରେ ଏ ଭୋଗ ଲାଗି ହେଉଛି ଯେ କି ଯେଉଁ ଚାନ୍ଦିନୀ ଚୌକ ଦୁର୍ଗା ପୂଜା ମେଢ଼ ରହିଛି, ସେଠାରେ କେବଳ ଏ ଗୋଟିଏ ବର୍ଷ ନୁହେଁ, ପୂର୍ବ ପୁରୁଷରୁ ଏଭଳି ଭାବରେ ମହାନବମୀରେ ମାଙ୍କ ପାଖରେ ଆମିଷ ଭୋଗ ଲାଗି ହେବାର ଯେଉଁ ପରମ୍ପରା ରହିଆସିଛି, ସେ ପରମ୍ପରାକୁ ଆଗକୁ ମଧ୍ୟ ବଢ଼ାଯାଉଛି। ମୁଁ ଆଉ କିଛି ଚିତ୍ର ଦେଖିବା ପାଇଁ ଚାହିଁବି, ଯେତେବେଳେ କି ଲୋକମାନଙ୍କର ମଧ୍ୟ ଗୋଟେ ଗହଳି ଦେଖିବା ପାଇଁ ମିଳୁଛି। ଆମେ କିଛି ଜଣଙ୍କର ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିବା। ଆଜ୍ଞା, ମାଙ୍କର ଏ ଭୋଗ ନେବା ପାଇଁ ଆସିଛନ୍ତି, କେତେ ଖୁସି ଅଛନ୍ତି?
ଏଇଟା ତ ପ୍ରତି ବର୍ଷ ଏଇଟା ହେଇ ଚାଲିଛି, ଏଇଟା ବଡ଼ କଥା ନୁହଁ। ମାଆଙ୍କର ପ୍ରତିବର୍ଷ ହେଇ ଚାଲିଛି। ଆଉ ଏଇଟା ବି ଗୋଟେ ଜିନିଷ ଖୁସି ଲାଗୁଛି ଯେ ମାଆଙ୍କର ପ୍ରତିଦିନ ଚାଲୁ ହିଁ ଥିବ। ଆଉ ଏଇଟା ମାଆଙ୍କର ଯେତିକି କଟକରେ ଯେତିକି ମାଛ ଭୋଗ ହେଉଛି, କିନ୍ତୁ ଏଇଟା ପ୍ରଥମ ବର୍ଷ ଏଇଟା ମାଆଙ୍କ ମାଛ ବହୁତ ଟେଷ୍ଟ।
ମାଙ୍କ ମାଛ ଭୋଗ ଦାମ କେମିତି କ'ଣ ରହିଛି?
ନାଇଁ, ବହୁତ ମାନେ ଆଫୋର୍ଡେବଲ୍ ପ୍ରାଇସ୍। 100 ଟଙ୍କା ପଡ଼ୁଛି ସରୁଆ, ଆଉ ହାଣ୍ଡିଟା ପଡ଼ୁଛି 250 ଟଙ୍କା। କିନ୍ତୁ ଯେତିକି ଲୋକ କିଣିପାରିବେ ସେତିକି ଆମ ଚାଞ୍ଚୁ କରିଛି, ଏତେ ବି ହାଇ ପ୍ରାଇସ୍ କରିନି ଏଇଟା। ଆଜ୍ଞା।
ଆପଣ ଯେତେବେଳେ ନେଇ ଯାଉଛନ୍ତି ଘର ପାଇଁ, କେତେଟି ନେଇ ଯାଉଛନ୍ତି?
ନା, ମୁଁ 2ଟା ନେଇକି ଯାଏ, ଆମ ମା ବାପା ମା ଅଛନ୍ତି, ମୁଁ ନେଇକି ଯାଏ।
ଲୋକମାନଙ୍କର ଏ ଭୋଗ କିଣିବା ପାଇଁ ମଧ୍ୟ ଲମ୍ବା ଗହଳି ଦେଖିବା ପାଇଁ ମିଳୁଛି। କାରଣ ଯେତେବେଳେ କଟକରେ ଆଲିସା ବଜାର ଏବଂ ଚାନ୍ଦିନୀ ଚୌକ ଯେଉଁ ରହିଛି, ଏ ଦୁଇଟି ମେଢ଼ରେ କେବଳ ମହାନବମୀ ପୂଜାରେ ମାଙ୍କର ଏଭଳି ଆମିଷ ଭୋଗ ଲାଗି ହେବାର ଯେଉଁ ବିଧି ରହିଛି ତାକୁ ସମ୍ପନ୍ନ କରାଯାଇଛି। କଟକରୁ କ୍ୟାମେରା ପର୍ସନ ରଞ୍ଜନ ମଲ୍ଲିକଙ୍କ ସହ କାଳୀଚରଣ ରଣଜିତ, କନକ ନ୍ୟୁଜ୍।